ହ୍ୟାଲୋ ଫ୍ରେଣ୍ଡ, ଜମା ଡରିବେ ନାହିଁ। ବାତ୍ୟା ନାଁ ହେଉଛି ଦାନା। ଆଉ ଆମେ ମୁଢ଼ି, ତେଲ, ଆଉ ଏଥିରେ ଚାଉଳ ଅଛି, ଡାଲି ଅଛି। ଆପଣମାନେ ଜମା ଡରିବେନି। ଏଇଟା 2 ଦିନ ପାଇଁ। ଭାବିବେନି ଯେ ଆମ ହାତରେ ପଇସା ନାହିଁ, ଚୁଡ଼ା ତେଲ ଆମ ଘରକୁ ଆଣିପାରୁନାହିଁ, ସେମିତି କିଛି ବି ନାହିଁ। ଯେତିକି ଯାହା ବି ପଇସା ଅଛି ସେତିକିରେ ଚଳନ୍ତୁ। ଆଉ ଆଗଠାରୁ ଏବେ ବହୁତ ସତର୍କ ଗଭର୍ଣ୍ଣମେଣ୍ଟ ଇଏ କରୁଛନ୍ତି ସବୁ ଦ୍ୱାରା। ଆରଥରକୁ ଆମେ କେହି ଜାଣିପାରିନଥିଲେ ସିଷ୍ଟମ୍ ବିଷୟରେ, କେମିତି ପବନ ଆଇଲା, କେମିତି କ'ଣ ନଷ୍ଟ ହେଲା, ବହୁତ କିଛି ସିଷ୍ଟମ୍ ସବୁ ଜଣାଅଛି। କିଛି ଡରିବା ନାହିଁ। ଆଉ ଅସ୍ଥାୟୀ ଘର ବି ଅଛି, ସବୁ କିଛି ଅଛି ରହିବା ପାଇଁ। ଆଉ ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି, ଏତିକି ରିକ୍ୱେଷ୍ଟ, ସେମାନେ ଟିକେ ଉଞ୍ଚା ସ୍ଥାନକୁ ପଳାନ୍ତୁ, ପକ୍କା ଘର ଦେଖିକି ଆରାମସେ ରୁହନ୍ତୁ, ଆଜବେଷ୍ଟ ଘର। ଆଉ ଖାସ କରିକି ଛପର ଘର, ଚାଳ ଛପର ଘରେ ରୁହନ୍ତୁ ନାହିଁ, ମାଟି ଘରେ ରୁହନ୍ତୁ ନାହିଁ। ଆଉ ସେଥିପାଇଁ ଦେଖିବେ କିଛି ଅସୁବିଧା ହେବନି। ଆଉ ଜମା ନିର୍ଭୟ ହୁଅନ୍ତୁ ନାହିଁ, ଆଉ ଡରନ୍ତୁ ନାହିଁ, ଆଉ କିଛି ନାହିଁ। ବହୁତ ସବୁ ସଚେତନ ହେଇକି ଅଛନ୍ତି ଗଭର୍ଣ୍ଣମେଣ୍ଟ, ଯେତିକି ପ୍ରଶାସନ ଆମର ଅଛନ୍ତି। ଆଉ ଡରିବାର ନାହିଁ। ଆଉ ଘରେ କିଛି ନାହିଁ ବୋଲି ସେମିତି ଭାବନ୍ତୁ ନାହିଁ। ଯାହା ବି ଅଛି ସେଥିରେ ଖାଆନ୍ତୁ। ଆଉ ରେଟ୍ ତ ଦେଖୁଛନ୍ତି, ମାର୍କେଟ ପରିବା ରେଟ୍, ସବୁକିଛି ରେଟ୍। ଆଉ ସେଇଥିରେ ଯଦି ଆମେ ପଇସା ନଗେଇଦେବା ଆଉ ଘର।